ୱାକଫ ବିଲ୍ ଭୋଟିଂକୁ ନେଇ ବିଜେଡିରେ ହୋହାଲ୍ଲା ବେଳେ ବିଦେଶ ଗସ୍ତରେ ଥିବା ବିଜେଡି ସାଂସଦ ସସ୍ମିତ ପାତ୍ର ଭାରତ ଫେରିଛନ୍ତି। ହେଲେ ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ କହିବାକୁ ମନା କରିଦେଇଛନ୍ତି। ଦଳ ଯାହା କହିବା କଥା କହିବ ଏବଂ ଦଳ କହିଲେ ସ୍ପଷ୍ଟୀକରଣ ରଖିବି ବୋଲି କହିଛନ୍ତି ସସ୍ମିତ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୱାକଫ ବିଲ୍ରେ ବିବେକାନୁମୋଦିତ ଭୋଟ ଦେବା ପାଇଁ ପୋଷ୍ଟ କରିଥିଲେ ସସ୍ମିତ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ତ ଆପଣମାନେ ଜାଣିଛନ୍ତି। ତେବେ ଏହି ସମୟରେ କିଛି ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ, ଯେଉଁ ପ୍ରଶ୍ନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଶ୍ନ ନମ୍ବର 1 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବୁ, ଯେଉଁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରଶ୍ନଟି ହେଉଛି, ନବୀନଙ୍କ ତାଗିଦ ପରେ ନୀରବ ରହିବେ କି ପାଣ୍ଡିଆନ ବିରୋଧୀ ଗୋଷ୍ଠୀ? ପ୍ରଶ୍ନ ନମ୍ବର 2, ବିଜେଡି କନ୍ଦଳରେ ବ୍ରେକ୍ ଲାଗିଲା ନା ଆଗକୁ ବଢିବ? ପ୍ରଶ୍ନ ନମ୍ବର 3, ଏହି ଘଟଣାରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି ନବୀନ? ଏ ସମସ୍ତ ପ୍ରଶ୍ନ ସ୍ୱତଃସ୍ଫୂର୍ତ୍ତ ଭାବରେ ଉଠୁଛି।